ବାଲିଅନ୍ତାରୁ କଣାସ ବଢୁଛି ନୃଶଂସତା। ଅପରାଧୀଙ୍କ ମନରୁ ଉଠିଗଲାଣି ପୋଲିସର ଭୟ। ସପ୍ତାହେ ଭିତରେ ପାଞ୍ଚ ଜଘନ୍ୟ ହତ୍ୟା, ଥରିଲା ଓଡ଼ିଶା। ଆଇନର ଗଳାବାଟ ନା ପୋଲିସର ଅପାରଗତା? ଦୃଶ୍ୟ ନମ୍ବର 1, ବାଲିଅନ୍ତା। ଦୃଶ୍ୟ ନମ୍ବର 2, କଣାସ। ଏ ଦୃଶ୍ୟ ବୟାନ କରୁଛି ରାଜ୍ୟରେ କେଉଁଭଳି ରହିଛି ଯୁବପିଢ଼ିଙ୍କ ମାନସିକତା। ଏମାନେ କୌଣସି ମାନବ ବମ୍ ଠାରୁ କମ୍ ନୁହନ୍ତି। ଭାଇଚାରାର ରାଜ୍ୟ ଓଡ଼ିଶା, କିନ୍ତୁ ନିକଟ କିଛିଦିନ ହେବ ରାଜ୍ୟରେ ବଢ଼ୁଥିବା ଅପରାଧର ଘୃଣ୍ୟତାକୁ ଦେଖିଲେ ବାରି ହୋଇପଡ଼ୁଛି ଓଡ଼ିଶା ଅପରାଧୀ ମାନସିକତାରେ ୟୁପି ବିହାରକୁ ପଛରେ ପକାଇ ଦେଇଛି ବୋଧହୁଏ। ଓଡ଼ିଶାରେ ଦିନକୁ ଦିନ ବଢ଼ୁଥିବା ଜଘନ୍ୟ ଅପରାଧ ଏବେ ସାଧାରଣ ଲୋକଙ୍କ ମନରେ ସୃଷ୍ଟି କଲାଣି ଭୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ଦ୍ୱିପ୍ରହରେ ହତ୍ୟା, ଆକ୍ରମଣ ଓ ଗୁଣ୍ଡାଗିରି ଘଟଣା ବଢ଼ୁଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ଗଭୀର ପ୍ରଶ୍ନ। ଅପରାଧୀମାନେ ଏବେ ନା ପୋଲିସକୁ ଡରୁଛନ୍ତି ନା ଆଇନ କାନୁନକୁ ଭୟ କରୁଛନ୍ତି। ଏହା ପଛରେ ପୋଲିସର ଅସହାୟତା, ଆଇନର ଗଳାବାଟ ନା କୌଣସି ପ୍ରଭାବଶୀଳ ବ୍ୟକ୍ତିଙ୍କ ଛତ୍ରଛାୟା ରହୁଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ ଘଟିଥିବା ପାଞ୍ଚଟି ବଡ଼ ହତ୍ୟାକାଣ୍ଡ ଲୋକଙ୍କୁ ଆତଙ୍କିତ କରିଛି। ସେଥିମଧ୍ୟରେ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରାଯାଇଥିବା ଘଟଣା ସାରା ରାଜ୍ୟକୁ ହଲାଇ ଦେଇଥିବା ବେଳେ ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକମାନେ ଆଇନକୁ ନିଜ ହାତକୁ ନେଇ ଏଭଳି କାଣ୍ଡ ଘଟାଇବା ଏହା ସବୁଠାରୁ ବଡ଼ ଚିନ୍ତାର ବିଷୟ। ଯଦିଓ ପୋଲିସ 11 ଜଣଙ୍କୁ ଗିରଫ କରିଛି। ସେହିପରି କଣାସରେ ପନିକିରେ ହାଣିବା ପରେ ଏକ ବୁଲେଟ୍ ଗାଡ଼ିରେ ତିନି ଜଣ ବସି ଆହତଙ୍କ ଉପରେ ସେହି ବୁଲେଟ୍କୁ ଚଢ଼ାଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ଦିନ ଦ୍ୱିପ୍ରହରେ ଘଟିଥିବା ଏହି ଘଟଣାମାନ ଅପରାଧୀମାନଙ୍କ ନିର୍ଭୟ ମନୋଭାବକୁ ସ୍ପଷ୍ଟ ଦର୍ଶାଉଛି। ଏହାଛଡ଼ା ଖୋର୍ଦ୍ଧାରେ ଜମି ବିବାଦକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। କଟକରେ ପୁରୁଣା ଶତ୍ରୁତାରୁ ଜଣେ ଯୁବକଙ୍କୁ ଛୁରୀ ମାଡ଼ କରି ମାରି ଦିଆଯାଇଥିଲା। ପୁରୀ ଜିଲ୍ଲାରେ ମଧ୍ୟ ଗ୍ୟାଙ୍ଗ ଆକ୍ରମଣରେ ଜଣେ ଯୁବତୀଙ୍କ ଜୀବନ ଯାଇଥିଲା। ଏଭଳି ଘଟଣା ବାରମ୍ବାର ଘଟିବାରୁ ସାଧାରଣ ଲୋକଙ୍କ ମନରୁ ପୋଲିସ ଓ ଆଇନ ପ୍ରତି ଭରସା କମିବାରେ ଲାଗିଛି। ଉକ୍ତ ଘଟଣାରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ସେମାନେ ଅଭିଯୋଗ, ପୋଲିସ ନିଜର ମୂଳ କାମ ଭୁଲି ଫାଇଲ କାମ ଓ ନେତାଙ୍କ ସୁରକ୍ଷାରେ ବ୍ୟସ୍ତ ରହିଛି। ଫଳରେ ଅପରାଧୀମାନେ ସୁଯୋଗ ପାଇ ଖୁଲମଖୁଲା ଭାବେ ଅପରାଧ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅପରାଧ ପ୍ରତି ଶୂନ୍ୟ ସହନଶୀଳତା ନୀତିର କଥା କହୁଥିଲେ ମଧ୍ୟ ତାହାର ପ୍ରଭାବ ଗ୍ରାଉଣ୍ଡରେ ଦେଖିବାକୁ ମିଳୁନାହିଁ। ତେବେ କିନ୍ତୁ ସାଧାରଣରେ ପ୍ରଶ୍ନ, ଯଦି ରାଜଧାନୀ ଉପଖଣ୍ଡରେ ଏଭଳି ନୃଶଂସ ଘଟଣା ଘଟୁଛି, ତେବେ ରାଜ୍ୟରେ ଅନ୍ୟ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା କେମିତି ହେବ?